ଲକଡାଉନ୍, ସଟଡାଉନ୍ ଏସବୁ ଚକ୍କରରେ ନା କିଛି ଭ୍ଲଗ୍ ଠିକ୍ସେ ବନେଇ ପାରୁନି। କପଲ୍ ଅଫ୍ ଡେଜ୍ ଆଗରୁ ଆଉ କରେଣ୍ଟଲି ବି ଏବେ ମୋର କିଛି ପର୍ସନାଲ୍ ଇସ୍ୟୁସ୍ ଅଛି, ସେଇଥିପାଇଁ ମୁଁ ଭିଡ଼ିଓଜ୍ ବେଶୀ ମାନେ କଣ୍ଟିନ୍ୟୁଅସଲି ମୁଁ ଆଣିପାରୁନି। ବଟ୍ ମୁଁ ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଛି, ଯେଉଁଟାକି ଟିକେ ଟାଇମ୍ ଟେକେନ୍ ଅଛି, କାହିଁକିନା ଫର୍ଷ୍ଟ ଟାଇମ୍ ଏଇ ପ୍ରୋଜେକ୍ଟରେ ମୁଁ ହାତ ଦେଇଛି। ବଟ୍ ବାଇ ଗଡ଼୍ ଅଗର ମାନେ ସକ୍ସେସଫୁଲ୍ ହେଇଗଲା ନା, I think ମୋ ପାଇଁ ତ ସବୁଠାରୁ ବେଷ୍ଟ ଏଇଟା ହେବ। ଆଉ ଆମେମାନେ କେତେଟା ସାଙ୍ଗମାନେ ମିଶିକିନା ସେ ପ୍ରୋଜେକ୍ଟଟା କରୁଛୁ। ବଟ୍ ଆଜି ଗୋଟେ କଣ୍ଟେଣ୍ଟ ଅଛି, ତା ଆଗରୁ ହ୍ୟାଲୋ ମୁଚାସ୍, କ'ଣ ସବୁ ଭଲ ତ? ମୁଁ ବି ଭଲ ଅଛି। ଆକ୍ଚୁଆଲି ମୋତେ ଗୋଟେ ହେଲମେଟ୍ ଉପରେ ମୋତେ କିଛି ମୋଡ଼ିଫିକେସନ୍ କରିବାର ବହୁତ ହି କୀଡ଼ା ଥିଲା ବହୁତ ଟାଇମ୍ ଆଗରୁ, ବଟ୍ ମୋତେ ହେଲମେଟ୍ ମିଳୁନଥିଲା। ଆଣ୍ଡ ମୋତେ ଖୋଜି ଖୋଜି ମୋତେ ଗୋଟେ ହେଲମେଟ୍ ମିଳିଗଲା, ବହୁତ ପୁରୁଣା ହେଲମେଟ୍। ଆଉ ସେଇଟା ଆକ୍ଚୁଆଲି ମୋଡ଼ିଫିକେସନ୍ ପ୍ଲସ୍ ରିଷ୍ଟୋରେସନ୍। ମାନେ ହେଲମେଟ୍ଟା ଏଇଠି ଅଛି, ଏଇଟା ସେ ହେଲମେଟ୍, ପିକେର ହେଲମେଟ୍। ତ ଏଇ ହେଲମେଟ୍କୁ ମୋତେ ମୋଡ଼ିଫାଇ ବି କରିବାର ଅଛି। ମୋତେ ଏଇ ହେଲମେଟ୍କୁ ମାନେ ଯେତେ ଭଲ ଚାହିଁବି ଗୋଟେ ଡିସେଣ୍ଟ ୱେରେ ଆକୁ ସେତିକି ଭଲ କରିବାକୁ ମୁଁ ଟ୍ରାଏ କରିବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲ ଯିବା ଏବେ ନେକ୍ସଟ ଫେଜ୍କୁ। Bye bye. କି ପୋକଟା ବେ, ବଡ଼ି ଅଜୀବ ଦେଖାହେଉଛି, ବହୁତ ସୁନ୍ଦର ବି ଲାଗୁଛି। ହେ ହେ ହେ, ଆକ୍ଚୁଆଲି କ'ଣ ନା ହେଲମେଟ୍ର ଆକ୍ଚୁଆଲି ଭିତର ପ୍ୟାଡ଼୍ଟା ଆଉ ତାର ସାଇଡ଼୍ରେ ଗୋଟେ ଥାଏ, ଏଇଟା ଦେଖାହେଉଥିବ, ଏଇ ଯେଉଁ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ପ୍ରୋଟେକ୍ଟର ଟାଇପ୍ର ଥାଏ, ଏଦିଟାକୁ ବାହାର କରିକି ମୋତେ ପେଣ୍ଟ କରିବାର ଥିଲା। ବଟ୍ ମୁଁ ଟ୍ରାଏ କଲି, ସେଇଟା ବାହାରିଲାନି। ଆଉ ମୋତେ ଡର ଲାଗିଲା ସାୟଦ ସେ ଏଇ ଯେଉଁ ସାଇଡ଼୍ରେ ଯେଉଁ ତାର ପ୍ରୋଟେକ୍ଟର ଲାଗିଛି, ଏଇଟା ନା ଛିଣ୍ଡିଯିବ। ସେଥିପାଇଁ ମୁଁ କ'ଣ କଲି ନା ୟା ଉପରେ ହିଁ ଟିପ୍ସ ବଗେରା ଆପ୍ଲାଏ କରିଦେଇଛି, ଯେମିତିକି ମୁଁ କଲର୍ କରିସାରିଲା ପରେ, ଶୁଖିଗଲା ପରେ ଆକୁ ଖୋଲିଲେ ଯେମିତି ଏଗୁଡ଼ା ଦେଖା ନଯିବ, ମାନେ ଏଗୁଡ଼ା ଉପରେ କୌଣସି ପ୍ରକାର କଲର୍ର ଛିଟା ଗୁଡ଼ା ନ ପଡ଼ିବ, ଠିକ୍ ଅଛି ନା? ଆଉ ଆ ଭିତରେ ମୁଁ କ'ଣ କରିବି ନା କାଗଜ ଗୁଡ଼ା ଏଇ ପଛରେ ଥୁଆ ହେଇଛି, କାଗଜ ଗୁଡ଼ା ଭିତରେ ପୁରା ପ୍ୟାକ୍ କରିଦେବି, ଜବକି ଆ ଭିତରେ ବି କୌଣସି ପ୍ରକାର ଛିଟା ନ ପଡ଼ିବ। ମୁଁ ଆ ଉପରଟା ଯାହା ବି ଥୋଡ଼ା ବହୁତ ଇସ୍ୟୁ ଥିଲା, ଯାହା ବି ପ୍ରୋବ୍ଲେମ୍ ଥିଲା, ମୁଁ ସ୍ୟାଣ୍ଡ ପେପରରେ ଭଲସେ ଆକୁ ରବ୍ କରିଦେଇଛି, ପୁରା ଘଷି ଦେଇଛି। ଏବେ ଫିଲହାଲ ଯାହା ଲୋଗୋ ଥିଲା ମୁଁ ତାକୁ ସବୁ ହଟେଇ ଦେଇଛି। ଆଉ ଉପରେ ମୁଁ ଏବେ ଗୋଟେ କୋଟ୍ ପେଣ୍ଟ ଦେବି, ସେଇଟା ଶୁଖିବ, ତାପରେ ମୁଁ ଆଉ ଗୋଟେ କୋଟ୍ ପେଣ୍ଟ ଦେବି, ତାପରେ ଆମ ନେକ୍ସଟ ଫେଜ୍କୁ ଯିବା। ତା ଆଗରୁ ଆଉ ଗୋଟେ ଜିନିଷ ମୁଁ କିଣିଛି, ଏଇଟା କ୍ୟୁବ୍ କମ୍ପାନୀର। ଏଇଟା ହେଉଛି ହ୍ୱାଇଟ୍ କଲର୍ ସ୍ପ୍ରେ, କାହିଁକିନା ମୁଁ ଆଗେ ୟାକୁ ହ୍ୱାଇଟ୍ କରିବି, ତାପରେ ମୁଁ ୟାକୁ ବ୍ଲାକ୍ କରିବି। ତ ସେଇପାଇଁ ଫିଲହାଲ ପାଇଁ ଏବେ ହ୍ୱାଇଟ୍। ତ ଆଗେ ମୁଁ ହ୍ୱାଇଟ୍ ସ୍ପ୍ରେଟା ମାରିଦେବି। ଗୋଟେ କୋଟ୍ ସରିଲା ପରେ ଆଉ ଗୋଟେ କୋଟ୍ ହେବ, ଡବଲ୍ କୋଟ୍ ସରିଲା ପରେ ତାପରେ ମୁଁ କ'ଣ ନେକ୍ସଟ ଯାହା ବି ଡିଜାଇନ୍ ବଗେରା କରାହେବ। ତ ଫିଲହାଲ ପାଇଁ ଏବେ ଏଇଟା କଣ୍ଟିନ୍ୟୁ ହେବ। ଫାର୍ଷ୍ଟ କୋଟ୍ କମ୍ପ୍ଲିଟ୍ ହେଇଯାଇଛି। ଆରାଉଣ୍ଡ 15 ଟୁ 20 ମିନିଟ୍ସ ଆମେ ୱେଟ୍ କରିବି ମୁଁ, ତାପରେ ମୁଁ ମୋର ସେକେଣ୍ଡ କୋଟ୍ ମାରିବି। ସେକେଣ୍ଡ କୋଟ୍ ମାରିକି ଆଜି ମୁଁ ହୋଲ୍ ଡେ ପୁରା ଛାଡ଼ିଦେବି, କାଲି ବି ସକାଳ ଟାଇମ୍ରେ ପୁରା ଛାଡ଼ିଦେବି। ଠିକ୍ 12ଟା 1 ବେଳକୁ ମୁଁ ଫିର୍ ସେ ଷ୍ଟାର୍ଟ କରିବି, କାହିଁକିନା ସେଇ ଟାଇମ୍ରେ ଟିକେ ବେଶୀ ଖରା ଥାଏ।
A few moments later.
ଏବେ 15 ମିନିଟ୍ ହେଇଗଲାଣି, ଏବେ ସେକେଣ୍ଡ କୋଟ୍ ମାରିବା। ହେଲମେଟ୍ର ପ୍ୟାକିଂ ହେଇଗଲା, ସ୍ୟାଣ୍ଡିଂ ହେଇଗଲା, ଫର୍ଷ୍ଟ କୋଟ୍ କମ୍ପ୍ଲିଟେଡ଼ ହ୍ୱାଇଟ୍ କଲର୍ର, ଦେନ୍ ସେକେଣ୍ଡ କୋଟ୍ ବି କମ୍ପ୍ଲିଟେଡ଼ ସେମ୍ ହ୍ୱାଇଟ୍ କଲର୍ର। ଯେଉଁ ଡିଜାଇନଟା ମୋତେ କରିବାର ଥିଲା, ସେଇ ଡିଜାଇନର ଷ୍ଟିକର୍ ଆଉ ବାକି ସବୁ ସେସବୁ ଜିନିଷ ବି ହେଇଗଲା। ତା ଉପରେ ଆଉ ଗୋଟେ କୋଟ୍ ମାରିବାର ଅଛି, ଯେଉଁଟାକି ତାର ରିଏଲ୍ କଲର୍ ପିଲ୍ ଅଫ୍ ହେବ। ଯେଉଁ ଷ୍ଟିକର୍ ଲାଗି ତାର ସେ ଗୋଟେ ପିଲ୍ ଅଫ୍ କରାହେବ। ପିଲ୍ ଅଫ୍ ହେଲା ପରେ ତା ଉପରେ ମୋତେ ଆଉ ଗୋଟେ କ୍ଲିୟର୍ କୋଟ୍ ମାରିବାର ଅଛି, ଯେଉଁଟାକି ମୁଁ ଜାଣିନି ଆକ୍ଚୁଆଲି କେଉଁ ଜାଗାରେ ମିଳେ। ତ ମୁଁ କାଇଣ୍ଡଲି ଯିବି, ମାନେ ସେଇ ଆଉ ଟିକେ ପରେ ବାହାରିବି ଏଠୁ। କ୍ଲିୟର୍ କୋଟ୍ର କାମ କ'ଣ ଥାଏ ନା, ଯେଉଁଟା ବି ଷ୍ଟିକର୍ ହେଇଥାଉ କିମ୍ବା ଯେଉଁ କଲର୍ଟା ମରା ହେଇଥିବ, ସେ କଲର୍ ଉପରେ ଆଉ ଗୋଟେ ଲେୟାର୍ ରହିବ, ଯେଉଁଟାକି ଟ୍ରାନ୍ସପେରେଣ୍ଟ ଥାଏ। ଆଉ ସେ ଲେୟାର୍ ଚକ୍କରରେ ଆପଣଙ୍କ ଯେଉଁଟା ବି ଯାହା ଉପରେ ବି ମରା ହେଇଛି, ସେଇଟା ଟ୍ୟାଙ୍କ, ଆପଣଙ୍କ ଯେଉଁ ବାଇକ୍ର ଟ୍ୟାଙ୍କି ହେଇଗଲା କିମ୍ବା କାର୍ର ବଡ଼ି ହେଇଗଲା କିମ୍ବା ହେଲମେଟ୍ ହେଇଗଲା, ଯାହା ବି କଲର୍ ବଗେରା ଥିବ, ସେସବୁ ସେଫ୍ ରହିବ। ଏଗେନ୍ ଷ୍ଟାର୍ଟ କରିବା ଫିର୍ ସେ। ଆଉ କିଛି ନାହିଁ, ଚଲୋ। Shake well before use. Pro tips ଏଇଟା, ଯେତେବେଳେ ବି ଏଇଟା ସ୍ପ୍ରେ ଯଦି କେହି ବି କରୁଛନ୍ତି, କେହି ବି କରୁଛ, ଆଇଦର ଗୋଟେ ବନ୍ଦ କମରା ଭିତରେ କର, ନହେଲେ ଛାତ ଉପରେ ହେଇଗଲା କିମ୍ବା ମାନେ ଧୂଳି ଏରିଆରେ କେବେ ବି କରିବନି, କାହିଁକିନା ମୁଁ ଏବେ ଫସିଗଲି ସେଥିପାଇଁ।
A few moments later.
First coat ଶୁଖିଯାଇଛି, ଏବେ ଫିଲହାଲ କରିବା ସେକେଣ୍ଡ କୋଟ୍। ତ first coat, second coat completed, ଆଉ ଏବେ ବାକି ଅଛି ଥାର୍ଡ଼ କୋଟ୍। ଥାର୍ଡ଼ କୋଟ୍ ମାରିସାରିଲା ପରେ ମୋତେ ୱିଦିନ୍ 10 ଟୁ 15 ମିନିଟ୍ସ ଭିତରେ ମୋତେ ଯେଉଁ କ୍ଲିୟର୍ କୋଟ୍ଟା ମୋତେ ଆପ୍ଲାଏ କରିବାର ଅଛି, ଠିକ୍ ଅଛି ନା? କାହିଁକିନା ଯେତିକି ମୁଁ ପତା ଲଗେଇଛି, କ୍ଲିୟର୍ କୋଟ୍ ଫାର୍ଷ୍ଟ କୋଟ୍ ମାନେ ଯେଉଁ ଲାଷ୍ଟ ବେସ୍ କୋଟ୍ ମାରିବାର 15 ମିନିଟ୍, 15ରୁ 30 ମିନିଟ୍ସ ଭିତରେ ହିଁ ଯେଉଁ କ୍ଲିୟର୍ କୋଟ୍ଟା ମାରିବାକୁ ପଡ଼ିବ। ଏଇଟା ହେଉଛି ସେଇ କ୍ଲିୟର୍ କୋଟ୍। ଏଇଟା ମୁଁ କାଲି ହିଁ କିଣିକି ଆଣିଛି। ମୋତେ ଏଇଟା ପଡ଼ିଲା 180 ରୁପିଜ୍, ଆଉ ବାକି ଯେଉଁ କୋଟ୍ସ ଥିଲା ମୋତେ ସେଇଟା ପଡ଼ିଥିଲା 150 ରୁପିଜ୍। ଫିଲହାଲ ଏବେ ପିଲ୍ ଅଫ୍ ହେବ, ତ ବସ୍ ଦେଖ, ଯଦି ଭୁଲଭାଲ ବି ହେଇପାରେ।
ରହିଲା ଲାଷ୍ଟ ଟଚଅପ୍। ତ ଏଇଟା ସରିଲା ପରେ ଶୁଖା ହେବ। All set, ready to go. ଏତେ ଦିନର ମେହନତ ପରେ ଫାଇନାଲି କମ୍ପ୍ଲିଟେଡ଼, ଟାସ୍କ କମ୍ପ୍ଲିଟେଡ଼। ତ ବାସ୍ ଏବେ ଦେଖନ୍ତୁ କେମିତି କ'ଣ ହେଇଛି ହେଲମେଟଟା, ତାପରେ ଫିର୍ କଥା ହେବା। ଆଉ ବାକି ଆପଣଙ୍କର ଯାହା ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ। ସୋ ମୋତେ ଏଇ ହେଲମେଟ୍ ବନେଇଲା ଟାଇମିଂରେ, ବନେଇଲା ପରେ ବି ବହୁତ ସାରା ଡିଫିକଲ୍ଟିସ୍ ମଧ୍ୟ ସାମ୍ନା କରିବାକୁ ପଡ଼ିଲା। ମୁଁ ବେଟର୍ ସଜେଷ୍ଟ କରିବି, ନର୍ମାଲ୍ ସ୍ପ୍ରେ କଲର୍ ୟୁଜ୍ କରନି। ପାଉଡ଼ରକୁ ଲିକ୍ୱିଡ଼ରେ ମାନେ କନଭର୍ଟ କରିସାରିଲା ପରେ ତାକୁ ଯେଉଁ ସ୍ପ୍ରେ କରାହୁଏ, ଗୋଟେ ସ୍ପ୍ରେର ମେସିନ୍ ଆସେ, ସେଇଥିରେ ସ୍ପ୍ରେ କରାହୁଏ। ମୁଁ ବେଟର୍ ସଜେଷ୍ଟ କରିବି କି ତୁମେମାନେ ସେଇଥିରେ କରିବ। ସେତିକି ହିଁ ଥିଲା। ମେହନତ ତ ଲାଗିଲା, ବଟ୍ I don't know କେମିତି କ'ଣ ଯିବ ଏଇଟା। ସୋ ଯଦି ଭିଡ଼ିଓ ଭଲ ଲାଗୁଛି, so please give me a thumbs up. ଆଉ ଯଦି ବେଶୀ ଭଲ ଲାଗିଲା, ସେୟାର କରିଦିଅ। ଆଉ ଯଦି ଏତେ ଯାଏଁ ଭିଡ଼ିଓ ଦେଖି ସାରିଲଣି, ତ ସବସ୍କ୍ରାଇବ୍ ନ କରି ତ ଯାଅ ହିଁ ନାହିଁ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक tata, bye bye, live life.